ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ତୁମକୁ ନୂଆ ଫ୍ରେଶ୍ ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ତ ଏବେ ହେଉଛି 5ଟା। ତ 5ଟା ବେଳେ ଆମେ ଆସିଛେ ଜମ୍ଭୀରାଇ ବ୍ରିଜ୍, ସି ବ୍ରିଜ୍। ତ କେହି ଦେଖେଇ ନଥିବେ ଏଇ ବ୍ରିଜ୍ଟା। ତ ମୋ ସାଙ୍ଗର ଭଉଣୀ ଘରକୁ ଆସିଥିଲେ, ତ ମୁଁ କହିଲି କି ଚାଲ ଟିକେ ଯିବା ବୁଲିବା ପାଇଁ। ତ ଆମେ ଦୁଇ ସାଙ୍ଗ ଏବେ ଆସିଛେ ବୁଲିବା ପାଇଁ। ଦେଖ, ମାନେ ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏବେ ସୂର୍ଯ୍ୟ ତ ଗଡ଼ି ଯାଇଛି, ସୂର୍ଯ୍ୟ ଯଦି ବାହାରିଥାନ୍ତା ଆହୁରି ସୁନ୍ଦର ଲାଗିଥାନ୍ତା। ଏବେ ସୂର୍ଯ୍ୟ ବୁଡ଼ି ସାରିଛି। ତ ଦେଖ, ବହୁତ ହି ସୁନ୍ଦର ଜାଗା। ଏ ଜାଗାକୁ ଆସିବ ତୁମ ମାନେ ଯେତେ ଟେନସନ୍, ମାଇଣ୍ଡ ପୁରା ଟେନସନ୍ରେ ଥିବ ନା, ଏ ଜାଗାକୁ ଆସିବ ପୁରା ଫ୍ରି ହେଇଯିବ। ପୁରା ବହୁତ ହି ମାନେ ବହୁତ ହି ଅଲଗା ପ୍ରକାର ଫିଲିଙ୍ଗସ୍ ଆଇବ। ମାନେ ଦୁଃଖ ଦିନେ ନା ଏ ଜାଗାକୁ ପହଞ୍ଚିଲେ ବହୁତ ମାନେ ଦୁଃଖ ସବୁ ହଜିଯିବ। ଚିଲେଇବ ଦେଖିବ ଆଇବ କେମିତି। ତ ଦେଖ, ସମୁଦ୍ର ଏପଟେ ହେଉଛି, ସମୁଦ୍ର ଅଛି ଏପଟେ, ପୁରା ଏମିତି ଯାଇଛି ସମୁଦ୍ର ଏପଟେ।
ମୁଁ ଅଛି।
ଆଉ ଏପଟେ ମେଣ୍ଢା ଆଜ୍ଞା ଠିଆ ହେଇଛି, ଛୋଡ଼ି ଆଜ୍ଞା। ଆଉ କେହି ନାହାନ୍ତି, ଆମେ ଦି ଜଣ ଆସିଛେ। ଆଉ ସେପଟେ ଦି ଜଣ ଖଣ୍ଡେ ଅଛନ୍ତି। ଆଉ ସେପଟେ ଗୋଟେ ନୌକା ଅଛି, ଦେଖାଯାଉନାହିଁ ସେଟା। ଆଉ ସେପଟେ ଦି ଜଣ ଖଣ୍ଡେ ଅଛନ୍ତି, ସେମାନେ ମାଛ ଧରୁଛନ୍ତି। ଏଠି ତାହେଲେ ଆଉ କେହି ନାହାନ୍ତି, ପୁରା ପୁରି ଫାଙ୍କା ଜାଗା। ଦେଖ ଯେମିତି ପୁରା କୁହୁଡ଼ି ହେଇଛି, ଦେଖୁଛ ନା? ମାନେ ସମୁଦ୍ର କଡ଼ 5ଟା ବେଳେ ପୁରା ଯେମିତି କୁହୁଡ଼ି ଅଛି। ନାଇଁ ସଏ ଛୋଡ଼ି ଆଜ୍ଞା, କହୁନୁ କିଛି ଗୋଟେ କହ। ଏଇ ମେଢ଼ ଆଜ୍ଞା, ଏଇ ସେ କିଛି କହିବନି, ସେ ବହୁତ ଲାଜକୁଳିଆ। ସେ ମାନେ ଭିଡ଼ିଓ ଫିଡ଼ିଓ କରେନି, ବହୁତ ମାନେ ଲାଜ କରେ। ତ ଚାଲ, ସିଏ ଲାଜ କଲେ କ'ଣ ହେଲା, ଆମେ କରିବା। ତ ଚାଲ ଏବେ ଯିବା ସମୁଦ୍ର କଡ଼ର ପାଣି ଦେଖେଇବି ତୁମକୁ, ପାଣି କେମିତି ଆସୁଛି। ପାଣି ପୁରା ହାଇ ସେଠି ଆମେ ଗାଡ଼ି ରଖିଛେ, ହଁ ସେଠି କାଇଁ ବେ ବାଟ ଦେଖାଯାଉନି ବେ। ଇଏ ବାଟ ଆମେ ଏତେ ବାଟ ଆସୁଛେ, ଦେଖ ମାନେ ଗାଡ଼ି ଦେଖାଯାଉନି, ଗାଡ଼ି ସେଠି ଅଛି। ପାଣି ପୁରା ସେଠି ପହଞ୍ଚେ, ପାଣି ଛାଡ଼ି ଯାଇଛି।
ଏଇ ଦେଖନ୍ତୁ।
ପାଣି ପୁରା ସେଠି ପହଞ୍ଚିଗଲାନି। ଏବେ ଆହୁରି ମାନେ ଆସୁଛୁ, ଧୀରେ ଧୀରେ ଆସୁଛୁ। ଆହୁରି ଭିତରକୁ ଯାଇଥିଲା, ପାଣି ଆସୁଛୁ। ତ ଚାଲ ଆମେ ଯିବା, ଭିତରକୁ ଯିବା। ଏଇ ଯିବୁ ନା ଛୋଡ଼ିଆ? ଚାଲ ଏବେ ଭିତରକୁ ଯିବା, ପାଣି ସେଠି ଅଛି, ଦେଖେଇବି।
ପୂର୍ଣ୍ଣିମା କା ହେଲେ ପାଣିଟା ମାନେ ଗାଧୋଇ ହବ ପାଣିରେ, ଦେଖୁନ।
ବହୁତ ହି ସୁନ୍ଦର, ମାନେ କିସ କହିମି, ମାନେ ବହୁତ ବହୁତ ଖୁସି ଲାଗୁଛି। ଏମିତି ଜାଗାକୁ ଆସିବ ମାନେ ମାଇଣ୍ଡ ପୁରା ପୁରା ଚେଞ୍ଜ ହେଇଯିବ। ଆଉ ସାଥିରେ ଯଦି ଗୋଟେ ମାଣ୍ଡୁ ଆଣିଦିଅ, ତାହେଲେ ତ ଆହୁରି ଜମିବ। ଆମେ ତ ଭାଇ ସିଙ୍ଗଲ ପାର୍ଟି, ଆମ ମାଣ୍ଡୁ କିଏ ଏଠୁ ଆଇବ? ଆମେ ତ ବାବା ବଜରଙ୍ଗ ବାଲି। ଚାଲ ପାଣି ତୁମକୁ ଦେଖାଉଛୁ। ଧୀରେ ଧୀରେ ପାଣି ଆହୁରି ବଢ଼ୁଛି। ଏବେ ଦେଖ, ପୁରା କୁହୁଡ଼ି ଯେମିତି ହେଇଛି, ଦେଖୁଛ ନା? ସେପଟେ ପାଣି ହେଇ ପାଣି ଏବେ ଛାଡ଼ି ହେଇଥିଲା, ଏବେ ଆହୁରି ଟିକେ ଟିକେ ମାଡ଼ୁଛୁ, ପାଣି ଆସୁଛୁ ପୁରା। ଏପଟେ ଦେଖୁଛ ନା, ପୁରା ସମୁଦ୍ର ପାଣି ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି।
ଗଜବ ଦେଖାଯାଉଛି।
ଗାଡ଼ି ତ ଆମେ ହଁ ସେପଟେ ଠିଆ କରୁଛେ, ବଣ ଅଛି ସେପଟେ ଭାଇ।
ଆଉ ଟିକେ
ବହୁତ ଦୂରିଆକୁ ଆସିଛେ ଆଉ ଆମେ ଲେଟ୍ ହେଇଗଲା। ଯଦି ଆଉ ଟିକେ ଶୀଘ୍ର ଆସିଥାନ୍ତେ, ସୂର୍ଯ୍ୟ ଜଷ୍ଟ ଟିକେ ଟିକେ ଥାନ୍ତା, ବୁଡ଼ିବାକୁ ଯାଉଥିବ, ତାପରେ ଆହୁରି ଭଲ ଲାଗିଥାନ୍ତା। ଏବେ ସୂର୍ଯ୍ୟ ବୁଡ଼ି ଯାଇଛି ନା, ତ ଏତେ କ୍ଲିଅର ଦେଖାଯାଉ ନାହିଁ ସମୁଦ୍ର ପାଣିକା। ଦେଖୁଛ ନା?
ବବାଲ।
ପୁରା ଅଲଗା ପ୍ରକାର।
ଆଉ କେବେ ଆସିବ ତୁମେ ଗାଧେଇ ହବ ପାଣିରେ?
ହୁଁ? ଗାଧେଇବୁ?
ହଁ, ଗାଧେଇ ହବ, ମୁଁ ଗାଧେଇବି।
ତ ସାଙ୍ଗମାନେ, ତ ଆମେ ତ ଏନ୍ଜୟ କଲେ, ଆଉ ତମେ ମାନେ ବି ଆସିବ, ବୁଲିବ, ଲାଇଫକୁ ପୁରା ଏନ୍ଜୟ କର। କାହିଁକିନା ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଆଜି ଆମେ ଦୁଇ ଜଣ ଆସିଛେ, ଆଉ କିଛି ଦିନ ପରେ ଆଉ କିଛି ସାଙ୍ଗ ମିଶିକି ଆଇବା। ତ କେତେବେଳେ କ'ଣ ହେବ ମଣିଷ ଲାଇଫରେ ତ ଆମେ ଜାଣିନେ। ତ ଯେତିକି ଦିନ ବଞ୍ଚିଛେ, ଯେତିକି ଦିନ ରହିଛେ ଏ ଦୁନିଆରେ, ଆମେ ସବୁବେଳେ ଏନ୍ଜୟ କରିବା ଲାଇଫକୁ। ଦୁଃଖ ସୁଖ ତ ଆସିବ, ମଣିଷ ଜନ୍ମ ମାନେ ତ ଦୁଃଖ ସୁଖ ସଦାବେଳେ ଲାଗି ରହିବ। ତା ବୋଲି କ'ଣ ଆମେ ବୁଲାବୁଲି କି ଏନ୍ଜୟ କରିବା ଲାଇଫକୁ? ଯେତେ ଦିନ ବଞ୍ଚିଥିବା ଦୁଃଖ ସୁଖ ସହିତ ଲଢ଼ିବା, ଲାଇଫକୁ ପୁରା ଏନ୍ଜୟ କରିବା। ଆମ ଲାଇଫ ଆମେ ଯେତିକି ଚାହିଁବା, ଆମେ ଲାଇଫର ଏନ୍ଜୟ କରିବା। କେହି ମାଗେ ଏଠି କାହାରିକୁ କିଛି କହିବାର ଦରକାର ନାହିଁ। ଲାଇଫ ଆମ, ଆମେ କଷ୍ଟ କରିବା, ଦୁଃଖ ସୁଖ ନିଜ ଲାଇଫ ନିଜେ ଏନ୍ଜୟ କରିବା ସବୁ କିଛି। ତ ଚାଲ ତମେ ବି ନେଇ ଆସ, ଏନ୍ଜୟ କର ଏମିତି ଫାଙ୍କା ଜାଗାର। ଯଦି ତୁମର ବ୍ରେକଅପ୍ ହେଇଥିବ ନା, ଆଇବ ଏ ଜାଗାକୁ ବୁଲିବ। ବାଣ୍ଡ ତମ ଗାର୍ଲଫ୍ରେଣ୍ଡ କିସ ସେ ମା ଗିଆକୁ ବି ମନେ ପକେଇବନି, ପୁରା ଭୁଲିଯିବ। କେହି ବାଣ୍ଡ ଝିଅ ନହେଲେ ବି ବାଣ୍ଡ ହେଲା ଏମିତି ଜାଗା ନା, କେହି ବାଣ୍ଡ ଝିଅ ନହେଲେ ବି ନା ଲାଇଫ ବହୁତ ସୁକୁନ ମିଳିବ।
ବହୁତ ସୁକୁନ, ଫାଙ୍କା ଜାଗା ନା। ଲାଇଫ ମାନେ ଦେଖିବ, ଯେତେ ଟେନସନ୍ ଥିଲେ ବି ନା, ଲାଇଫରେ ଯେତେ ବି ଟେନସନ୍ ଥାଉ, ଏମିତି ଫାଙ୍କା ଜାଗାରେ ଯାଇକି ଦିଲ ସେ ବସିଯିବ, ଦେଖିବ ଯେତିକି ଦୁଃଖ ଥିବ ନା, ଏମିତି ସୁଲସୁଲିଆ ହାବା ଆଉ ଏମିତି ଭ୍ୟୁ ସବୁ ଭୁଲିଯିବ। ମନ ଭିତରେ ଯେତିକି ଦୁଃଖ ଥିବ ସବୁ ଭୁଲିଯିବ। ତ ସାଙ୍ଗମାନେ ଆସିବ, ବୁଲିବ ଆଉ ଏ ଜାଗାର ଏନ୍ଜୟ କରିକି ଯିବ। ତ ସାଙ୍ଗମାନେ, ଏବେ ବୁଲାବୁଲି ସରିଗଲା, ଏନ୍ଜୟ କଲେ, ଆଉ ଦୁଇ ଜଣ ସାଙ୍ଗ ଅଛେ, ରାତି ବି ହେଇଗଲାନି, ତ ଏବେ ଆମେ ପଳେଇବା। ତ ଯଦି ମୋ ଭିଡ଼ିଓକୁ ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଆଉ ଭାଇକୁ ସପୋର୍ଟ କର। ତ ରହୁଛି ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ମେଣ୍ଢାଗିଆ କଣ?
ଜୟ ଶ୍ରୀରାମ।
ବକରଚୁଦା ତାକୁ ଦେଖିବ, ତା ପେଟ କାଟିକିନା ଡାକ୍ତର ତା ମାନେ ଅପରେସନ୍ କରୁଛନ୍ତି, 6ଟା ଖଣ୍ଡେ ଷ୍ଟିଚ୍ ପକେଇଛନ୍ତି, ଆଉ ଖାଲି ରହିଲା ତଳ ଯନ୍ତ୍ରଟା, ମାନେ ଭୁଲ ନହେଲେ ତଳ ଯନ୍ତ୍ରଟାକୁ ବି କାଟି ନେବେ। ସାବଧାନ ରହିବ ଆଉ ବାଟ ଯେମିତି ଅପରେସନ୍ ନ ହଉ। ବିଶ୍ୱାସ କରିବେନି, ମାନେ ତା ହାଲତ ଅବସ୍ଥା ପୁରା ଖରାପ। ଦେଖ, ମାନେ ଛୁଆଟା ଥିଲା ଟିକେ, ତା ଯେ କାଟି କୁଟାକି ଡାକ୍ତର ମାନେ ହିନସିନ କରିଦେଲେ, ଆହୁରି ପୁରା ଇଏ ହେଇଗଲା। ତ ଚାଲ, ଆମେ ଦୁଇ ଜଣ ଆଇଲେ ଏଠି ଏନ୍ଜୟ କଲେ, ଆଉ ବହୁତ ଟାଇମ୍ ହେଇଗଲାନି, ଏବେ ରାତି ବି ହେଇଗଲାନି, ଦେଖୁଛ, ପଳେଇବା। ତ ଚାଲ, ଆଜି ପାଇଁ ଏତିକି, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଶ୍ରୀରାମ।